ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 5, 2022। ଆସନ୍ତୁ ଜାଣିବା ଆଜିର ନାଟକ ବିଷୟରେ। ଆଜି କେଉଁ ଯାତ୍ରାପାର୍ଟି କେଉଁଠି ଏବଂ ଆଜି କେଉଁ ଯାତ୍ରାପାର୍ଟିର କେଉଁ ନାଟକ ହେବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ଏକଦମ ସଠିକ୍ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଆଜିର ନାଟକ ବିଷୟରେ। କୋଣାର୍କ ଗଣନାଟ୍ୟ, କନ୍ତର, ପରଜଙ୍ଗ, ଢେଙ୍କାନାଳ, ଶେଷ ରାତି। ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଶିବାନୀ ଗଣନାଟ୍ୟ, ଭୁବନ, ଢେଙ୍କାନାଳ, ଶେଷ ରାତି। ଆଜିର ନାଟକ ରାତି ଲାଗେ ମିଛ, ସାଥୀ ଲାଗେ ମିଛ। ତୁଳସୀ ଗଣନାଟ୍ୟ, ଗୋପାଳପୁର, ଗାନ୍ଧୀ ଛକ, ଚଣ୍ଡିଖୋଲ, ଯାଜପୁର, ତୃତୀୟ ରଜନୀ। ଆଜିର ନାଟକ ସରୁନି ଗପ କି ସରୁନି ପାପ। କଳିଙ୍ଗ ଗଣନାଟ୍ୟ, ଆଠଗଡ଼ ଟାଉନ, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ ସଞ୍ଜ ଆସେ ନଈ ନଈଲୋ। ଧଉଳି ଗଣନାଟ୍ୟ, କୁହିକା, ମଙ୍ଗଳପୁର, ଯାଜପୁର, ତୃତୀୟ ରଜନୀ। ଆଜିର ନାଟକ କାନ୍ଦିବୁନି କେବେ ରହିଲା ରାଣ। ଯାତ୍ରା ସ୍ୱର୍ଣ୍ଣ ମହଲ, ରୂପାଲି, ଶହୀଦନଗର, ଭୁବନେଶ୍ୱର, ତୃତୀୟ ରଜନୀ। ଆଜିର ନାଟକ ଆହ୍ଲା ରସେ ଗେହ୍ଲା ପୁଅ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଅଁଳାମେଳି, କୁସୁମଯୋଡ଼ି, କାମାକ୍ଷାନଗର, ଢେଙ୍କାନାଳ, ପ୍ରଥମ ରଜନୀ। ଆଜିର ନାଟକ ମୃତ୍ୟୁ ପରେ ମଣିଷ। ରାଜଧାନୀ ଅପେରା, ସିମିନଇ, ଢେଙ୍କାନାଳ, ତୃତୀୟ ରଜନୀ। ଆଜିର ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ଯାତ୍ରା ରଙ୍ଗମହଲ, ରାମେଶ୍ୱର ଖେଳ ପଡ଼ିଆ, ଖୋର୍ଦ୍ଧା, ପ୍ରଥମ ରଜନୀ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ସ୍ୱପ୍ନ ମହଲ, ନିମାପଡ଼ା, ଗୋପ, ପୁରୀ, ପ୍ରଥମ ରଜନୀ। ଆଜିର ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ମାୟା ନଗରୀ, ଦଶହରା ପଡ଼ିଆ, ଅନୁଗୁଳ, ଚତୁର୍ଥ ରଜନୀ। ଆଜିର ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଜଙ୍କିଆ, ଖୋର୍ଦ୍ଧା, ତୃତୀୟ ରଜନୀ। ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ 5, 2022ର ଯାତ୍ରା ଅପଡେଟ୍। ଆପଣ ଜାଣିଲେ ଆଜି କେଉଁ ଯାତ୍ରାପାର୍ଟି କେଉଁଠି ଏବଂ ଆଜି କେଉଁ ଯାତ୍ରାପାର୍ଟିର କେଉଁ ନାଟକ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଯାତ୍ରା ଅପଡେଟ୍ ପାଇବା ପାଇଁ ଯାତ୍ରା ଫ୍ୟାନ୍ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।